Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ମୁଁ ଆଜି ଉଠି ଯାଇଛି ରାତି 3:30 ପାଖାପାଖି, 3ଟା ପାଖାପାଖି ଉଠିଲି। ଆଜି ଆକ୍ଚୁଆଲି ମୋର ନବରାତ୍ରି ଚାଲିଛି। ମୁଁ ତ ବ୍ଲଗ୍ କରୁନି, ବହୁତ ହି ବିଜି ରହିଯାଉଛି, ବ୍ଲଗ୍ କରିବା ପସିବଲ୍ ହେଉନି। ଭାବିଲି ଆଜି ଗୋଟେ ଭଲ ଦିନଟା, ଭଲ ଜିନିଷଟା ହେବ, ସେଥିପାଇଁ ବ୍ଲଗ୍ କରିବା। ତ ବହୁତ ସାରା କାମ ଆଜି କରିବାର ଅଛି। ମୋର ଛୁଆମାନଙ୍କ ପାଇଁ ହେବ ଦହିବରା ହେବ, ଭାତ ହେବ, ପୁରୀ ହେବ, ଡାଲମା ଯେଉଁ ବୁଟ ଡାଲି ସେଇଟା ଗୋଟେ ତରକାରୀ ହେବ, କଖାରୁ ବୁଟ ଡାଲି ଆଳୁ ସେଇଟା ଗୋଟେ ହେବ, ଛୋଲେ ହେବ, ଛୋଲେ ପନିର ପଡ଼ିକି ହେବ, ତା ସହିତ ପିଠା ହେବ, କାକେରା ପିଠା, ନଡ଼ିଆ ପୁର ଦିଆ କାକେରା ପିଠା, କ୍ଷୀରି ହେବ। ଆଉ ପିଲାମାନଙ୍କ ପାଇଁ ଗିଫ୍ଟ ଅଛି। ଗିଫ୍ଟ କ'ଣ କ'ଣ ଅଛି ମୁଁ ଦେଖେଇବି। ଗିଫ୍ଟରେ ଆମର ବେସିକାଲି ଗୋଟେ ଗୋଟେ ବାଉଲ୍ ଦିଆହେଇଛି, ଛୋଟ ଛୋଟ ବାଉଲ୍ ଛୁଆଙ୍କ ଖାଇବା ପାଇଁ। ବିନ୍ଦି ଅଛି, ଛୁଆ ଲଗେଇବେ, ଚକୋପାଇ ଅଛି, ଆଉ ଗୋଟେ ଗୋଟେ ୱାଫର୍ ଅଛି, ଜେମ୍ସ ଅଛି, ତା ସହିତ ମାଜା ରହିବ, ଫଳ ରହିବ, ଗୋଟେ ଆପେଲ ରହିବ, କଦଳୀ ରହିବ, ତାପରେ ଆଉ ବହୁତ ସାରା ଜିନିଷ ଅଛି। ଲେଜ୍ ଅଛି, ଯେଉଁଥିରେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ଲେଜ୍ ଅଛି। ଆଉ କ'ଣ ରହିଲା? ବହୁତ ସାରା ଜିନିଷ ଅଛି। ପେନ୍ ଅଛି, ସେମାନଙ୍କ ପାଇଁ ପେନ୍ ଅଛି। ବାସ୍, ଏଇଭଳିଆ ସବୁ ମୁଁ ରେଡ଼ି କରି ରଖିଦେଇଛି ଗିଫ୍ଟ ଆଇଟମ୍ ଗୁଡ଼ା ରାତିରୁ, ପୁରା ରାତି 10ଟା 11ଟା ବେଳୁ ରଖିଦେଇଛି। ଏବେ ମୋର ଦହିବରା ପାଇଁ ବରା ଛଣା ଚାଲିଛି ଆଉ ଛୋଲେଟା ଅଲରେଡ଼ି ବଏଲ୍ଡ ହେଇକି ଥୁଆ ହେଇଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଛୋଟକାଟିଆ ଭିଡ଼ିଓ କରିବି, ବେଶୀ ଲମ୍ବା ନାହିଁ, କାରଣ ଲମ୍ବା କଲେ ମୋତେ ପ୍ରୋବ୍ଲେମ୍ ହେବ, ଠାକୁରଙ୍କଠୁ ବେଶୀ ଧ୍ୟାନ ହଟିବ। ଏଇ ଘର ଭିତରେ ଦେଖିପାରୁଥିବେ ମୋର ଦୀପ ଜଳୁଛି। ୟେସ୍, ଏପଟେ ଦେଖିପାରୁଥିବେ ଦୀପ ପୁରା 9 ଦିନ ଧରି ଜଳିବ। ସମସ୍ତେ ଶୋଇଛନ୍ତି, ବାପ ଝିଅ। ଏଣ୍ଟାୟାର ବାଙ୍ଗାଲୋର ନିସ୍ତବ୍ଧ ଅଛି। ଗାଡ଼ି ଫାଡ଼ି ଚାଲିଛି, ଲୋକ କେହି ଉଠି ନାହାନ୍ତି। ମୁଁ ବସି ଏପଟ ସେପଟ ହେଉଛି ଆଉ।
ତ ଏଇଠି ମୁଁ 9 ଜଣ ଝିଅଙ୍କୁ ଆଉ ତାଙ୍କ ଗାର୍ଡ଼ିଆନ୍ ମାନେ ବି ସବୁ ଆସିଥିଲେ, ଗୋଟେ ପୁଅ ବି ଆସିଥିଲା। ତ ତାଙ୍କୁ ସବୁ ଡକେଇକି ଯାହା ଯାହା ରୋଷେଇ ହେଇଥିଲା ସବୁ ଆମର ଖିଆପିଆ ଚାଲିଲା। ତା ସହିତ ଗିଫ୍ଟ ବି ସେମାନଙ୍କୁ ଦିଆହେଇଥିଲା। ପ୍ରପର୍ ୱେରେ ଭିଡ଼ିଓ କରିପାରିଲିନି, କାରଣ ଟାଇମ୍ ହେଲାନି। ତ ଏବେ ଆମେ ଚାଲିଲୁ ବାଙ୍ଗାଲୋରର ଦୁର୍ଗା ପୂଜା ଦେଖିବା ପାଇଁ। ତ ବାଙ୍ଗାଲୋରରେ ମୁଁ ଆକ୍ଚୁଆଲି ହ୍ୱାଇଟ୍ ଫିଲ୍ଡ ଏରିଆରେ ରୁହେ। ତ ଯେଉଁମାନେ ହ୍ୱାଇଟ୍ ଫିଲ୍ଡରେ ରହୁଛନ୍ତି, ବାଙ୍ଗାଲୋରର ହ୍ୱାଇଟ୍ ଫିଲ୍ଡ ଏରିଆରେ, ସେମାନେ ଜାଣିଥିବେ ଏଇଠି ବେଙ୍ଗଲୀମାନଙ୍କର ଦୁର୍ଗା ପୂଜା ବହୁତ ଧୁମଧାମରେ ହୁଏ। ତ ଯେହେତୁ ଆଜି ସିନ୍ଦୁର ଖେଳ ଥିଲା ଆଉ ଆଜି ଏଇଟା ହେଉଛି ଦଶହରା ଦିନର ଭିଡ଼ିଓ। ତ ଦଶହରା ଦିନ ସେଇଠି ସିନ୍ଦୁର ଖେଳ ହୁଏ। ମାଆଙ୍କୁ ସବୁ ବେଙ୍ଗଲୀ ଲୋକମାନେ ତାଙ୍କ ଟ୍ରାଡ଼ିସନ୍ ଅନୁସାରେ ସିନ୍ଦୁର ଲଗେଇ ଦିଅନ୍ତି। ତ ସେମାନେ ଏଇଠି ସିନ୍ଦୁର ଲଗାଉଥିଲେ ଆଉ ଏଇଭଳିଆ ଆମେ ସେଇଠି ଛିଡ଼ା ହେଇକି ଦେଖୁଥିଲୁ। ଜଷ୍ଟ ମାଆଙ୍କର ଗୋଟେ ଦର୍ଶନ ପାଇଁ ଯାଇଥିଲୁ।
জুতোটা সিঁড়ির ডান দিকের ওই মাঝের জায়গাটাতে খুলুন। সরিয়ে দাও না, পা দিয়ে সরিয়ে দাও, পা দিয়ে একটু সরিয়ে দাও। দুর্গা ঠাকুরের মঞ্চে উঠে পড়ুন।
ଆଉ ଏଇଟା ହେଉଛି ଦିନବେଳା ସମୟରେ ବାହାର ନଜାରା। ଆଉ ଏଇଭଳିଆ ଅଳ୍ପ ଅଳ୍ପ ଦୋକାନ ବଜାର ପଡ଼ିଛି। ତ ରାତିରେ ମଧ୍ୟ ଆମେ ଆଉଥରେ ଆସିବୁ, କାରଣ ରାତିରର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ହ୍ୱାଇଟ୍ ଫିଲ୍ଡରେ କେମିତି କ'ଣ ଦୁର୍ଗା ପୂଜା ହୁଏ ବାଙ୍ଗାଲୋରର।
ଏ ବଙ୍ଗାଳୀ ଯାକ ପୃଥିବୀ ଧ୍ୱଂସ କରିଦେବେ ସବୁ। ସବୁ ପୃଥିବୀ ଧ୍ୱଂସ କରିଦେବେ ଏ ବଙ୍ଗାଳୀ। ଏ ଧନ।
କିନ୍ତୁ ଦିନବେଳା ସେତେ ଲାଇଟ୍ ୱାଇଟ୍ ନଥିଲା, ଜଣା ପଡ଼ୁନଥିଲା ଏଇଟା ସେତେ ମାହୋଲଟା ସେତେ ଗରମ ନଥିଲା, ଲୋକ ବି ଟିକେ କମ୍ ଥିଲେ।
ନାଇଁ, ରାତିରେ ଆସିଥିଲେ ଭଲ ହେଇଥାନ୍ତା ବି।
ରାତିରେ ଆମେ ଆଉଥରେ ଯିବା ଆଉ ଦେଖିବା କେମିତି କ'ଣ ମାହୋଲଟା ରହିବ ରାତିରେ ଦୁର୍ଗା ପୂଜାର।
ଏବେ ଯୋଉ ସିନ୍ଦୁର ଫିନ୍ଦୁର ବୋଳାବୋଳି ହଉଛନ୍ତି, ହୁଏତ ରାତିରେ ନଥାନ୍ତେ। ତା ପାଇଁ ଗୋଟେ କଣ କଣ୍ଢେଇଟେ କିଣିଦିଅ, ପଳେଇଆ।
ହଁ, ଏଇଟା ବୁଲିକି ପଳେଇବା କେମିତି କିଣିଦେଇକି ଆଉ।
ଚାଲ ଚାଲ। ସେଇଟା କାଇଁ ବସେଇକି ପଇସା ଗୁରା ସାରିବ? ଦେଖିଲ କି ଅସନା ଜାଗାରେ ଥୁଆ ହେଇଛି ଦେଖ। ଏ କଣ ପାମ୍ପଡ଼ ନା ପୁରୀ ଫୁରୀ କଣ ଦେଖ କୋଉ ଜାଗାରେ। ଖରା ନାହିଁ ସିନା, କିନ୍ତୁ ଧାସଟା କାଟୁଛି ନାଇଁ?
ଡାଡ଼ିଙ୍କର ଏଇଠି ଲେମ୍ବୁ ସୋଢ଼ା ପିଇବା ପାଇଁ ଇଚ୍ଛା ହେଲା। ଲେମ୍ବୁ ସୋଢ଼ା ପ୍ରାଇସ୍ ଜାଣିଲେ ଆପଣଙ୍କ ଦିମାଗ ବି ଖରାପ ହେଇଯିବ। ଏଇଟା ଥିଲା 50 ଟଙ୍କା ଗ୍ଲାସ୍କୁ, ମାନେ ଇମାଜିନ୍ କରିଥାନ୍ତୁ ସେମାନେ ଦୁର୍ଗା ପୂଜାରେ ଲୋକଙ୍କୁ କେଉଁ ରେଟ୍ରେ ଏଇଠି ଲୁଟା ହୁଏ, ଲୋକଙ୍କୁ ଲୁଟନ୍ତି। ତ ଭାଇ, ଲେମ୍ବୁ ସୋଡ଼ା ପିଇ ସାରିଲା ପରେ ଆମେ ଆଉ କିଛି ସେଇଠି ଖିଆପିଆ କଲୁନି, କାରଣ ଲେମ୍ବୁ ସୋଡ଼ା ମାତ୍ର ଲେମ୍ବୁ ପାଣିର ସୋଡ଼ା ପଡ଼ିକି ଯଦି ତାର ପ୍ରାଇସ୍ 50 ଟଙ୍କା ଥିବ, ଆପଣ ଭାବନ୍ତୁ ଅଲଗା ସବୁ ଜିନିଷର ରେଟ୍ କେମିତି କ'ଣ ଥିବ।
ଖଟା ଲାଗିବ ନା? ପିଇଦିଅ, ପିଇଦିଅ। ତ ଫାଇନାଲି ଆମେ ଘରକୁ ଚାଲିଲୁ। ଏଇ ଯୋଉଟା ଉପରେ ଚାଲିଛି, ଡାଡି କହୁଛନ୍ତି, ଏଇଟା ଦେଖନ୍ତୁ, ଏଇଠି ବସିବା ପାଇଁ ମନା କଲି ଡାଡିକି, ଉଠିଲୁ, କାରଣ ମତେ ସେଗୁଡ଼ା ସବୁ ପ୍ରବଳ ଡର। ଆଉ ଛୋଟ ଛୋଟ କଣ୍ଢେଇ ଗୁଡ଼ାକ ଏତେ ରେଟ୍ ସବୁ ଅଛି, ଏତେ କଦର୍ଯ୍ୟ ଟାଇପ୍ର ଲାଗିଲା। ବାସ୍, ଆମର ଦର୍ଶନ ହେଇକି ଆମେ ଚାଲିଲୁ। ଆଉ ବଙ୍ଗାଳୀମାନେ ଯାହା ହଉଛନ୍ତି ଏଇଠି, ପୁରା ସବୁ ଧ୍ୱଂସ କରିସାରିଲେଣି। ଏଇ ଗାଡ଼ିରେ ପର ଟିକେଟ ନଉଛି 60, 50 कर दीजिए, 50।
ଆରେ 50 ହବନି।
ଚलो ବସ, ଚलो ଦେ। ଆସ। କେମିତି ଲାଗିଲା ଧନ? ଭଲ ଲାଗିଲା? ଡରିଗଲୁ? ଭଲ ଲାଗିଲା ତ?
ଆଉ ସୁନି ମୁନ ଏଇଠି ଟିକେ ଏଇ ଗେମ୍ରେ ଟିକେ ବସି ପଡ଼ିଲା।
ବାଏ ବାଏ ଧନ। ଧନ, your friend, okay? You both enjoy, okay? Sunimon, are you happy? ସୁନି ମୁନର କ୍ଲିପଟା ବର୍ତ୍ତମାନ ମୁଁ ଲଗେଇ ଦେଇଛି। ସୁନି ମୁନ ମୋ ପଛେ ପଛେ କାନ୍ଦି କାନ୍ଦି ଆସୁଛି। ହଉ ହଉ, ଦଉଛି ଦଉଛି। ତା ମୁହଁଟାକୁ ଶୁଖିଗଲାଣି। ଇଏ ମୋ ଝିଅକୁ ମୁଁ ଦେଖିବି ବୋଲି। କାଇଁ ଧନ? ବାଏ, ଆରାମ ସେ ଏନ୍ଜୟ। ବାଏ ଧନୁ। ଏ ବାଏ ଧନ। କହିଲ ସାଇଡରେ ଜଣକୁ ବସେଇବ।
ବସ ବସ, ଏମିତି ବସ ବସ।
ସୁନି ମୋହନ, ସେ ହାଇ ସ୍ପିଡ ଯାଉଛି, ପୁଣି ଡରିବ ହେଇକି।
2 ବର୍ଷ ପିଲାମାନେ ବସିଲେ ସେଇଠି ଦେଖିବା କେତେ ପିଲା ସବୁ।
ଆରେ ପୁରା ପୁରା। Bye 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 bye.
କିଏ ଗୋଟେ ଛାନିଆ ହେଇ ପାଟି କଲାଣି।
ହଁ, ଚିଲଉଛି ମେଣ୍ଢା ବାଗିଆ। ମୁଁ ସେମିତି ହେଇଥିଲି। ମୁଁ ତାକୁ ତଳକୁ ଆଇ ତମକୁ ରଖ ପରା କହିଲି, ରୁହ ମୁଁ ଓହ୍ଲାଇ ମାରି ଦେଇ। ଏଇ ଲିକି ନାନୀ, ମୁଁ, ମାମା ଫାମା ଯାଇଥିଲୁ ସବୁ।
ବସିବୁ।
ଏ ଛୁଆ ଯୋଉ ଭଳିଆ ହଲଉଛନ୍ତି, ଇଏ ଗଳି ପଡିବ। ଓ ମାଇ ଗଡ୍!
ସେରା ଓହ୍ଲୁଛନ୍ତି, ବସୁଛନ୍ତି।
ମରାମରି ହଉଛନ୍ତି ବସିବେ ବୋଲି, ଚଢା ଚମଡି।
ଚାଲିଲା ପୁରା ସ୍ଲାଇଡ୍ ତ ସକ୍ସେସ୍। ଚାଲ।
ଏବେ ରାମଦୋଳି। କେତେ ଭିଡ କିରେ!
ହଁ।
ଦେଖ। ସିଂହ। ରାମଦୋଳି ବନ୍ଦ ହେଇଯାଇଛି। ଧନ, ଡାଡି ହାତକୁ ଧର ତୁ।
ଚାଲ।
ଝିଅକୁ ଧରିଥା।
ନାଇଁ, ସେଇଠି ଯାଉ ନହେଲେ।
ଆମର ବର୍ତ୍ତମାନ ବୁଲା ଚାଲିଛି ରାତିରେ। କାନ ପୁରା ପ୍ରବଳ ପେନ୍ ହେଇସାରିଲାଣି। ଏ ସିଂହ, ସିଂହ, ଚାଲ ଟିକେ ରାମଦୋଳି ଦେଖିଦବା ଚାଲ। ମାସ୍କ ପିନ୍ଧି। ରଫାଇ ଡାକିଲେ ହେଇଥାନ୍ତା ନାଇଁ? କଣ ଆଲୁ ଟୁଇଷ୍ଟ କଣ?
ନହେଲେ କିଏ ଭିଡ ନେଇକି ଗୋଟେ।
ନାଇଁ। ରାତିର ନଜାରା ପୁରା ଅଲଗା ପ୍ରକାର। ସୁନିମୁନର କିଣା ହେଲା ଲାଇଟ୍, ଲଗେଇଲୁ। ସିଂହ ଲାଇଟ୍।
ଥିବେ ତ।
ନା, ମାଙ୍କର ବିସର୍ଜନ ହେଇଯାଇଛି। ଆମେ ରାତିରେ ଅଛୁ। ଲୋକ ପ୍ରବଳ ଭିଡ଼ ମେଳାରେ। ମୁଁ ସେ ଲାଗୁଥିଲା ଆଜି ବିସର୍ଜନ ହେଇଗଲା ଭଳିଆ। ଆଉ ଫ୍ରେଶ है क्या? ଫ୍ରେଶ
ଫ୍ରେଶ।
ନବା?
30 ଟଙ୍କା ଟିକେ।
25 ଟଙ୍କା ଅଛି କି?
ନାଇଁ, ଦୁଇଟା 50, ଗୋଟାକ 30।
ये कितना है? कितना कितना?
120 रुपये।
ଏତେ ବାଜେ ଛୁଆ। ଭାରି ବିରକ୍ତିଆ ଲାଗୁଛି। ଚଲୋ, ଖାଲି ଟିକେ ଦେଖି ଦଉଛି, ମତେ ଦେଖାଯାଉନି, ଦେଖିଦଉ। ହଁ ରେ, ପୁରା ମା ପଳେଇଛନ୍ତି ନାଇଁ?
ହେଇଗଲା।
ହଉ, ବାଏ।
ସୋଡ଼ା ପିଇବାକୁ ରେ?
ହୁଁ।
Lime soda.
ଟି ଟାଇମ୍ ଅଛି, ପିଇବ ଚା? ଆର୍ଟିଫିସିଆଲ ଲେକ୍ ଗୋଟେ କରିଦେଇଛନ୍ତି। ଓଦା ହେଇଯିବ ସେଇଟା, ଓଦା ହେଇଯିବ। ଯିବୁ? ଓଦା ହେଇଯିବ। ସୁନି ମୁନ୍, ଦେଖ ଇଆଡ଼େ ମମିକି। ଏ ଭଲ ଲାଗୁଛି। ଆମର ପୂଜାପୂଜି ସରିଲା, ଏବେ ଆମେ ଚାଲିଲୁ ଘରକୁ। ବାବାଇ।